ବୋମା ଫିଙ୍ଗି ଉଡ଼େଇ ଦେବି, ପାଉଁଶ କରିଦେବି।
ତୁ କେବେ?
ମୁଁ ହେଉଛି ଏଇ ଇଲାକାର ଚାଲ ପକେଇଥିବା ଜଙ୍ଗଲ ଡାକୁ ମଙ୍ଗଲ ସିଂର ଝିଅ।
ଏ, ତୁମେ ଯିଏ ହୁଅ ନା କାହିଁକି, ତୁମେ ଆମ କାମ କରିବାକୁ ଦିଅ। ତୁମେ ତୁମ ବାଟରେ ଚାଲିଯାଅ। ଏ, ତୁମେ ଯଦି ଆମକୁ ଆମ କାମ କରିବାକୁ ଦବ ନା, ତାହେଲେ ତୁମକୁ ଏଇ ହୀରା ମୋତି ମାଣିକ ସବୁ ତୁମ ପାଦ ତଳେ ଅଜାଡ଼ି ଦବୁ।
ଚୁପ୍ କର, ନା ତୋତେ ଗୁଲି ଚଢ଼େଇ ଦେବି। ଏ, ତତେ ବି ଗୁଲି ଚଢ଼େଇ ଦେବି। ଆବେ, ଯାହା ବି ଘଟିଥିବା ରହସ୍ୟ ଗୋଟି ଗୋଟି କି ପ୍ରକାଶ କର।
ଏ, ୟା କଥା ତ ଚିହ୍ନା ଚିହ୍ନା ଜଣା ପଡୁଛି ବା। ମୁଁ ତ ତାକୁ ୟା କଥାରେ ପୁରା ଜାଣିପାରୁଛି, ଆଗରୁ ମୁଁ ଜାଣିପାରିଛି ବୋଧେ। ଏ, ତୁମେ କିଏ? ମୁଁ ତ ତୁମକୁ ଆଗରୁ ଜାଣିଛି ବୋଧେ। ଆରେ, ତୁମେ ସେଇ ଝରଣା ତ ନୁହଁ?
ହଁ, ମୁଁ ସେଇ ହତଭାଗିନୀ ଝରଣା। ଏଇ ଦେଖ, ତୋରି କର୍ମର ଫଳ ବି ତୁ ନିଜେ ଭୋଗିବୁ। କହିବୁ ନା ନାଇଁ? ଏ।
କହିବନି ଲୋ, କହିବନି। ତମେ ହଉଛ ମୋ ପ୍ରେମିକା। ତମେ ଯଦି କହିଦେବ, ତାହେଲେ ସବୁ ସର୍ବନାଶ ହେଇଯିବ ଲୋ, ସର୍ବନାଶ। ତମେ ଟିକେ ଚୁପ୍ ରହିବ।
ଏ, ଯାହା ବି ଘଟିଲା ରହସ୍ୟ ଗୋଟି ଗୋଟି ପ୍ରକାଶ କର।
ମୁଁ କଣ ଜାଣିଛି, କଣ କହିବି ବା? ମୁଁ ତ କିଛି ଜାଣିନି।
କଣ କହିବୁ? ଯୋଉଦିନ ମୁଁ ତୁମ ଦୁହେଁଙ୍କ ପ୍ରେମ ଲୀଳା ନିଜ ଆଖିରେ ଦେଖିଛି, ସେଇ କଥା ପ୍ରକାଶ କର।
ହାରାମଜାଦି, ଅଲକ୍ଷଣୀ, ପୋଡ଼ା ମୁହିଁ, କାଳ ନାଗୁଣୀ, ତୁ ମୋତେ ସେଦିନ ଜୋତାରେ ପିଟି ଘରୁ ବାହାର କରିଦେଇଥିଲୁ ନାହିଁ? ଆଜି ଦେବି ସବୁ ଋଣ ସୁଝ ସବୁ ଦେବି ଆଜି। ଏଇ କାଳ ନାଗୁଣୀ ପାଇଁ, ଏଇ କାଳ ନାଗୁଣୀ ପାଇଁ ଯାହାକୁ ମୁଁ ପୂଜ୍ୟର ଦେବତା ରୂପରେ ଭାବୁଥିଲି, ହେ କାଳ ନାଗୁଣୀ କଥାରେ ପଡ଼ି ମୁଁ ମୋ ଦେବତୁଲ୍ୟ ପିତାକୁ ମୁଁ ଏ ରାଜ୍ୟ ଛାଡ଼ି ଚାଲିଯିବାକୁ କହିଥିଲି। ଯାହାକୁ ମୋ ଜୀବନରେ ଖଣ୍ଡେ ମାତ୍ର ନ ଦେଖିଲି ତା ବିନା ମୁଁ ବଞ୍ଚି ପାରିନଥିଲି, ସେପରି ମୋ ହୃଦୟର ରାଣୀକୁ ମୁଁ ତୋରି ଯୋଗୁଁ କେତେ ନିର୍ଯାତନା ଦେଇ ସେଇ ଘର ଛାଡ଼ି ଚାଲିଯିବାକୁ କହିଥିଲି। ତୋରି ଯୋଗୁଁ। ତୁ ନାରୀ ନୁହେଁ, ତୁ ଗୋଟିଏ କାଳ ନାଗୁଣୀ। ଆଉ କାଳ ନାଗୁଣୀ ବଞ୍ଚି ରହିବା ଏ ସଂସାରରେ କୌଣସି ଅଧିକାର ନାହିଁ।
ଆରେ ଝରଣା, ଏ କଳଙ୍କିନୀ କାଳନାଗୁଣୀ ତମ ହସୁଥିବା ସୁନାର ସଂସାରକୁ ଛାରଖାର କରିଦେଇଛି। ଏହାକୁ ଛାଡ଼ିବାନି, ଜୀବନରୁ ଶେଷ କରିଦେବା। କୁହ, କଣ ପାଇଁ ଏ ହସୁଥିବା ସୁନାର ସଂସାରକୁ ଛାରଖାର କରିଛି?
ହଁ, ମୁଁ ସବୁ କହିବି।
ଶୀଘ୍ର କୁହ।
ହେଲେ ଆପଣ ମତେ ମାରନ୍ତୁନି। ଏ, ତୁମ ଆଖିରେ ତୁମେ ଦେଖୁଛ, ତୁମ ପ୍ରେମିକାକୁ ଏମିତି ମାଡ଼ ହେଉଛି, ଆଉ ତୁମେ ସହ୍ୟ କରିପାରୁଛ?
ଏ ଧନ, ତମ ପ୍ରେମ ପାଇଁ କଣ ଏତିକି କରିପାରି?
ଆବେ ଚୁପ୍! ତୁମ ଆଖିରେ ତୁମେ ଏମିତି ଦେଖିପାରୁଛ, ଆଉ ତୁମେ କିଛି କରୁନ। ଏ, ମୁଁ ସବୁ କହିବି। ମତେ ଭାରି କଷ୍ଟ ହେଉଛି।
କୁହ, କୁହ।
ଭାରି ଯନ୍ତ୍ରଣା ହେଉଛି। ମୁଁ ଆଜି ସବୁ କହିବି।
ହଁ, ଗୋଟେ ଗୋଟେ କରି ସବୁ କୁହ।
ଆପଣ ମତେ ଛାଡ଼ିଦେବେ ତ?
ହଁ, ନିଶ୍ଚୟ ଛାଡ଼ିଦେବୁ।
ହେ ଭଗବାନ, ମତେ ସେଦିନ ଏ ସାଗର ବାବୁଙ୍କର କିଛି ବି ଦୋଷ ନଥିଲା।
ହେଲେ କାହାର ଦୋଷ ଅଛି?
ସବୁ ଦୋଷ ହେଉଛି ଏଇ ପାପୀ ତୋଫାନ,
ଏ ବାବୁ।
ସେଇ ଗୁମାସ୍ତାଙ୍କର।
ତୋରି ପାଇଁ ମୋ ହସିଲା ସଂସାର ମାଟିରେ ମିଶିଗଲା।
ଭଉଣୀ।
ତୋରି ପାଇଁ ମୋ ଶଙ୍ଖ ସିନ୍ଦୁର ତୁ ଭାଙ୍ଗିଗଲା। ତୁ ନାରୀ ନୁହଁ, ତୁ ଗୋଟେ।
ହଁ, ତୁ ଗୋଟେ କାଳ ନାଗୁଣୀ।
ମୋତେ ବିଶ୍ୱାସ କରନ୍ତୁ, ମୋତେ ବିଶ୍ୱାସ କରନ୍ତୁ, ଏଥିରେ ମୋର ଟିକେ ବି ଦୋଷ ନାହିଁ। ମୁଁ ତ କେତେ ଭଲ ଭାବରେ ସେଇ ମଦ କୋଠରୀରେ ମୁଁ ମଦ ବିକ୍ରୟ କରୁଥିଲି ଆଉ ମୋ ପେଟ ପୋଷଣ କରୁଥିଲି। ସବୁ ମୋତେ ଇଏ ଶିଖେଇଛି। ଏଇ ରାଜ୍ୟରେ ରାଜରାଣୀ କରିବାର ସ୍ୱପ୍ନ ଦେଖାଇ ମୋତେ ଅନ୍ଧ କରିଦେଇଛି। ହେ ଭଗବାନ, ସେଦିନ ସାଗର ବାବୁଙ୍କୁ ଇଏ ମୋତେ କହିଥିଲା, ତାଙ୍କୁ ସେଇ ସରବତରେ ମୁଁ ତାଙ୍କୁ ନିଶା ଔଷଧ ଦେଇ ଦେଇଥିଲି।
ଓ, ଭୁଲ କହୁଛେ ଭୁଲ।
ତୋ ଭଳି କଲଙ୍କିଣୀ ଆଉ ଏ ବେଶ୍ୟା ଚାକରକୁ ଛାଡ଼ିଦେଲେ ଏ ମହାପୁଣ୍ୟ ମଣିପୁର ରାଜ୍ୟରେ କଲଙ୍କ ଲାଗିଲା ବୋଲିବେ। ଏମାନଙ୍କ ଉଚିତ ଶାସ୍ତି ହେଉଛି ଛିଡ଼ା ଚପଲରେ ପିଟି ପିଟି ଜୀବନରୁ ମାରିଦେବା।
ଆପଣ ମୋତେ ଛାଡ଼ି ଦିଅନ୍ତୁ।
ନା।
କିଛି ବି ଦୋଷ କରିନି।
ମାରେ ଝରଣା, ଦେଖୁଛୁ କଣ?
ଓ, ଏଇଟା ହଉଛି ସମ୍ପୂର୍ଣ୍ଣ ଭାବରେ ସାଂଘାତିକ ନାରୀ। ଏ ନାରୀର ବହୁତ ରୂପ, ବହୁତ କାହାଣୀ। ଏ ନାରୀ ବଞ୍ଚିକି ଲାଭ ନାହିଁ। ଏ ନାରୀ କହୁଥିଲା ମତେ, ପ୍ରେମ ଶଯ୍ୟାରେ ଥିଲା ବେଳେ କହୁଥିଲା, ଏ ଧନ, ତମେ ମତେ ରାଣୀ କରିବ ନା, ଏ ସୁନା, ତମେ ମତେ ରାଣୀ କରିବ ନା। ଓ, ସେଥିପାଇଁ ମୁଁ ଗୋଟେ ଚଳନା ଭାବିଲି, ଏ ନାରୀକୁ ବଞ୍ଚିବା ସମ୍ପୂର୍ଣ୍ଣ ମନା। ଏ ନାରୀର ବହୁତ ରୂପ, ବହୁତ କାହାଣୀ। ଏ ମା, ମୁଁ ହଉଛି ସମ୍ପୂର୍ଣ୍ଣ ଭାବରେ ପାପୀ ମଣିଷ ବା, ପାପୀ ମଣିଷ। ପର କଥାରେ ଘର ଭାଙ୍ଗେ ବୋଲି ମୁଁ ଆଜି ଜାଣିଲି ବା, ଆଜି ଜାଣିଲି। ଏ ନାଟକର ସମ୍ପୂର୍ଣ୍ଣ ଭାବରେ ଗୋବର୍ଦ୍ଧନ ହଉଛି ଆମ ରାଜ୍ୟର ଗୁମାସ୍ତା। ଗୁମାସ୍ତାର କଥାରେ ପଡ଼ି ମୁଁ ସମ୍ପୂର୍ଣ୍ଣ ଭାବରେ ପାଗଳ ହେଇଗଲି ବା।
ତତେ ଲଜ୍ଜା ଲାଗୁନାହିଁ?
ଜାଣିଛନ୍ତି ମହାଶୟ, ଏ କଥା ହଉଛି ମୋ ମାର କଥା ଭାବରେ ମତେ ଗୋଟେ ଛଳନା କରି ମତେ ସବୁ କୁବୁଦ୍ଧି ଶିଖାଇଛି ମହାଶୟ।
ଯାହା ଅନ୍ନରେ ପ୍ରତିପାଳିତ ହୋଇ ସେ ମହାପୁଣ୍ୟ ମଣିପୁର ରାଜ୍ୟର ରାଜାକୁ ବିଶ୍ୱାସ ଉପରେ ବିଷ ଦେଉଛୁ, ମନେ ପକା ସେ ତ୍ରେତୟା ଯୁଗର କଥା। ଏଇ ନାରୀ ମୋହ ମାୟା ପାଇଁ ସେ ମହାଜ୍ଞାନୀ ମହାପଣ୍ଡିତ ରାବଣ ନିଜର ସ୍ୱର୍ଣ୍ଣର ଲଙ୍କାକୁ ବିନାଶ କରିଥିଲା। ମନେ ଅଛି ନା ଭୁଲିଗଲୁ?
ଅଛି, ସବୁ ମନେ ଅଛି, ସବୁ ମନେ ଅଛି।
ତାହେଲେ ଏମିତି ଦୁର୍ଦ୍ଦାନ୍ତ ସାଜିଲୁ କାହିଁକି?
କଣ କରିବି?
ଆଜି ତୋର ନାହିଁ ପରିତ୍ରାଣ, ମରିବୁ ତୁ, ନିଶ୍ଚୟ ମରିବୁ।
ହଁ, ମୁଁ ମରିଯିବାଟା ହଉଛି ସମ୍ପୂର୍ଣ୍ଣ ଭାବରେ ଭଲ।
ତାହେଲେ ଦେଖୁଛ କଣ?
ଏ ବା, ମତେ ମାରିଦେ ବା, ମତେ ମାରିଦେ।
ମାରିଦେ।
ମୋ ପରି ପାପୀ ମଣିଷ ଏ ଦୁନିଆରେ ବଞ୍ଚିକି କି ଲାଭ ବା? ମତେ ଦୁର୍ଗା ହେଇ ମହିଷା ମାରିଲା ପରି ମାରିଦେଲ ବା।
ନିଶ୍ଚୟ ମରିବୁ, ତୋରି ପାଇଁ ମୋ ଅବସ୍ଥା। ଏଇ ଦେଖ, ମା ଦୁର୍ଗା ହେଇ ତତେ ମୁଁ ବିନାଶ କରିବି, ବିନାଶ। ବାପା, ଆମ ରାସ୍ତାର କଣ୍ଟା ସଫା ହେଇଯାଇଛି ବାପା।
ମା।
ନାଇଁ ମୋ ଧନ, ଏଥର ବାକି ରହିଲା ଏଇ ମଣିପୁର ରାଜ୍ୟର ଗୁମସ୍ତା, ଯିଏକି ଏ ନାଟକର ଅସଲ ଗୋବର୍ଦ୍ଧନ। ଆମ ରାଜ୍ୟର ଧନ ସମ୍ପତ୍ତିକୁ ନେଇ ଚାଲି ଯାଇଛି ଅନ୍ୟ ରାଜ୍ୟକୁ ରାଜା ହେବା ପାଇଁ। ତାକୁ ଖୋଜିବାକୁ ହେବ ଆଉ ରାଜ୍ୟର ଧନ ସମ୍ପତ୍ତି ନିଜର କରିବାକୁ ହେବ।
ଚାଲ, ଶୀଘ୍ର ଯିବା,
ତାହେଲେ ଯିବା।
ଠିକ ଅଛି, ଆସନ୍ତୁ।
ନହେଲେ ସେ କୁଆଡ଼େ ଚାଲିଯିବ।
ଏ ବୁଆ, ଇ ଶଲା ବେଟା ମାନେ ମକେ ଜାନଲା ନା ରେ ବୁଆ। ଇ ଛନାରୁ ମକେ ନାଇଁ ଛାଡ଼ନ୍ ନା। ମୋର ଭଞ୍ଜା ମୋର ଭଞ୍ଜା ତ ପୁରା ଷଣ୍ଢ ବାଗି ଥିଲା, ତାକେ ତ ନାଇଁ ଛାଡ଼ଲେ। ମୁଇଁ ତ ସହଜେ ଏଡ଼କିଟା ଆଜ୍ଞା, ମକେ ତ ଭାଜି ଶାଗ କାଟଲା ଲେଖେନ୍ କାଟି ଦେବେ ନା ରେ ବୁଆ। ମକେ ପତର ଗୋବି କାଚଲା ଲେଖେନ୍ କାଚି ଦେବେ ନା ରେ ମା।
अब तेरा क्या होगा रे कालिया?
मेरा क्या होगा मेरे को भी पता नहीं जी, लेकिन मेरे भांजी का क्या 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 नहीं हो गया। ଦେଖଲ ତ, ମୋର ଭଞ୍ଜା ମକେ ଅଧା ବାଟେ ଛାଡ଼ି କରି ପଳେଇ ଗଲା। ଏ ମୋର ଭଞ୍ଜା ଗୋ, ଏ ବୁଢ଼ାକେ ଏକଲା କରି ଛାଡ଼ି ଗଲୁ କାଏ ଗୋ? ଏ ମୋର ଭଞ୍ଜା ଗୋ, ବୁଢ଼ାକେ ଧୋକା ଦେଇ ଚାଲି ଗଲୁ କାଏ ଗୋ? ଏ ମୋର କଲିଆ ମୁହାଁ ଭଞ୍ଜା ଗୋ, ଏ ମୋର ପେର୍ରା ପେଠା ଭଞ୍ଜା ଗୋ, ଏ ମୋର ପିଣ୍ଟୁ ଭଞ୍ଜା ଗୋ। ଅଯଥା ନେ କାନ୍ଦି କରି ଆର୍ ଲାଭ ନେଇ ନା। ମରବା ଲୋକ ତ ମରିଗଲା, ମୁଇଁ ତ ବଚିଛେନି କେ। ହେଲେ ଆଜ୍ଞା, କେତେ ଦିନୁ ରଜା ହେମି, ରଜା ହେମି, ରଜା ହେମି ବୋଇଲି ଆଜ୍ଞା, ଛନେକ ବି ରଜା ହେଇ ନି ପାରଲି। ରଜା ନି ହେଲେ କ୍ୟା କରବ? ଇ ରଜାର ମୁକୁଟକେ ଛନେ ପିନ୍ଧି ଦେଖସି କେନ୍ତା ଲାଗବା ଯେ ନେଇ କେ। ପାଗଲ ତୁଇ ହେବୁ ଆଡ଼େ, ମୁଇଁ ତ ଏଛନ୍ ରଜା ହେମି ତା। ମକେ କିନି ଏକଦମ ରାଜା ବାରି ଲାଗୁଛି, ରାଜା। ଆଜ୍ଞା ଦେଖ ଭାଇମାନେ, ତମର ଗାଁର କାକେ ଅସୁବିଧା ଅଛି ବେଲେ କହ, ଇଛନ୍ ପୂରଣ କରିଦେମି ଇଛନ୍ ହୋ। କାଣା ତାଙ୍କର ପାଇଖାନା ଦରକାର କେ ହେଟା ବି ବନେଇଦେମି, ଲାଟ୍ରିନ୍ ବାଥରୁମ ବି ସବୁଟା ବନେଇଦେମି ହୋ। ଆରାମ ସେ ଘରେ ଗୋଦା ଗୋଦି କରବ ନେଇ କେ।
ସଟା କେଁ?
ହେଲେ କାଁ କରବ ଆଜ୍ଞା, ରଜା ହେଇ ଦେଖୁଛେ ବି ମୋର ଜୀବନ ନି ମାରବାର ନେ। ହେ ବେଟା ମନକର କଥା ମନେ ପଡୁଛେ ନା ବୁଆ, ତାର ସୁଖେ ତ ଛାତି ଧକ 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 କରୁଛେ ନା। ନେ ବୁଆ, ଏଟାକେ ଖୋଲି ଦେସି ଆଜ୍ଞା। ଜାଣିଲ କି ନି ଆଜ୍ଞା, ଇତାର ଲାଗି ମୁଇଁ କେତେ ମେହନତ କଲି, କେତେ ଆଶ କରିଥିଲି।
ଆଚ୍ଛା।
ଆଖରି କାଲ ନାଇଁ ମୁକୁଟ ବି ମକେ ଧକ୍କା ଦେଇଦେଲା। ଇଟା ବି ଏକ ନମ୍ବର ବେୱାଫାଟା ଏ ପ୍ରଭୁ। ତାକେ ମୁଇଁ କେତେ ଭରସା କରୁଥିଲି, ଆଖରି କାଲ ନାଇଁ ବି ମକେ ଧକ୍କା ଦେଇଦେଲା ହୋ। ରଖିଦେସି ଆଜ୍ଞା। କେଡ଼େ ବେଲ ଧରି କରି ପିଚକି ଦେଲେ ବୁଢ଼ା ପଡ଼ାଙ୍ଗା ନା। କଥା ନାନି କହେସନ୍ କେ ଆଜ୍ଞା, ଜିଥିଲେ ଜିପକା ଆର୍ ମରିଗଲେ ଢିପକା। ଯେ କେନ୍ତା ଗୋଟେ ବି କର୍ମି ହୋ। ହଁ, ମୁଇଁ ବି ତ ମନମୋହନ ପାଣ୍ଡିଆ ଆଏ, ମୋର ବି ପୁରା ମାଷ୍ଟର ମାଇଣ୍ଡ ଅଛେ ନି କେ।
ଆଚ୍ଛା।
ଏନ୍ତା ଗୋଟେ ମନ୍ତର ମାରମି ଯେ ପୁରା ନରାନୁ ନାରୀ ପଲଟି ଯିମି। ହେଲେ ଆଜ୍ଞା, ମନ୍ତରଟା ଟିକେ ଷ୍ଟାର୍ଟ କରସି ହୋ। ଇଲିଂ ବିଲିଂ ସିଲିଂ, ଏ ବାହାର ବାହାର ରେ ଗୋଖାର ନା, ଇଟା ତ ଧାଙ୍ଗରି ମାନକର ଗଲି। ଆଜ୍ଞା ଦାଦା, ଆଜ୍ଞା ପ୍ରଭୁ ଭାଇ ମାନେ ଦେଖ, ମା ବୁହେନ ମାନେ ସବୁ ଦେଖ, ସବୁ ଲୋକ ଏକ ଲିମି ଦିଅ। ଇ ଭିତରୁ କି ନି ହେଲା ଜିନିଷ ଗୋଟେ ବାହାରବା, ତମେ ମାନେ ଦେଖିଦେଲେ ପୁରା ଘବରା ଯିବ। ଏକ କାନକେ ଲିମି ଦି ରହେ, ମୁଇଁ ବାହାର କରୁଛେ ଅସ୍ତ୍ର ଗୋଟେ। ଦେଖ ରେ ବୁଆ, ଲିମି ଦିଅ। ଏ ବାହାର ବାହାର ରେ ଗୋଖାର ନା, ଜଲ୍ଦି ଜଲ୍ଦି ବାହାର। ୟା! ଦେଖଲ କେନ୍ତାଟା ଗୋଟେ ବାହାର କଲି, ଦେଖଲ ତ। ତାର ବୁଆ ତ ଇଚ୍ଛା ନେଇଛି ନା ମକେ। ଏ ମା ଲାଲ ଶାଢ଼ୀ ନେଇକେ, ଲାଲ ଶାଢ଼ୀ ପିନ୍ଧି ଆଇବୁ ବେଲେ ମୋର ଦିଲ ଗର୍ଜି ଯିବା। ନାଇଁ ପିନ୍ଧବ ଲାଲ ଶାଢ଼ୀ, ଶାଢ଼ୀ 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 ନାଇଁ ପିନ୍ଧବ ଲାଲ ଶାଢ଼ୀ, ତମର ମୁହେଁ ଦେ ମୁଁ ଫାଡ଼ି ରେ, ହାୟ ରେ ହାୟ ରେ ମୋର ଗୁଲାପ କଲି, ହାୟ ରେ ହାୟ ରେ ହାୟ ରେ ମୋର ଗୁଲାପ କଲି।
ମକେ ଚିହ୍ନବେ କେ? ଚିହ୍ନବେ କେ ହୋ ଦାଦା? ଦେଖ ତ, ତାରା ବୁଆ ତ ନେ ଚିହ୍ନନ୍ ନେ। ଯେ ଦେଖ ତ, ବନାଇଛେ କେ ଗୋ? ମାନେ ନୂଆ ନୂଆ ତ ଏଇଟା ପ୍ରାକ୍ଟିସ କରୁଛେ। ହେଲେ ଘରେ କା ଗଲା ଛିଟେ ଦେଲେ ସଲେ ମାନେ ଜାନିଯିବେ ନାଇଁ କେ? ବନେ ଅଛେ ତ? ହଁ, ବନେ ହବା। ମୁଇଁ ତ ଏବେ ଏକଦମ ଟିଟଲାଗଡ଼ର ମଧୁମାଲତୀ ଲେଖେନ୍ ଲାଗୁଛେ। କେନ୍ ଚିହ୍ନବା? ଆର୍ ଠକମି ତାକେ। ଏ ମା, କାଏ କରେ କେଟର ଘୁ ଘୁ ମଟର, କାଏ କରେ କେଟର ଘୁ ଘୁ ମଟର, ଚୁକୁ ଚୁକୁ ଚାଲେ ରେଲ ଗାଡ଼ି ଗୋ, ଚୁକୁ ଚୁକୁ ଚାଲେ ରେଲ ଗାଡ଼ି ଗୋ। ଆମେ ତ, ଆମେ ତ, ଆମେ ତ ଟିଟଲାଗଡ଼ର ମଧୁମାଲତୀ। ଏ ଆହା, ଆହା।
ଆଲୋ ଏ ଝିଅ,
କୁଆଡ଼େ ଯାଉଛ?
କେନ୍ ଆଡ଼େ ଯିବି ରେ ବୁଆ? ଆମେ ତ ହଉଛୁ ହେତେ ଗାଁର ଲୋକ। ଇ ଗାଁନେ ଚି଼ଙ୍ଗରାଭଟାର ନାଟ ହଉଛେ ବେଲା ତାନେ ଛନେ ଦେଖି ଆସଲୁ। ନାଟ ସରଲା କେ ଛନେ ଫୁତୁକ ଫୁତୁକ ଡଗୁଥିଲୁ।
ଠିକ କରିଛ।
ତାହେଲେ ତମ ଆସିଲା ବାଟରେ ଆମ ରାଜ୍ୟର ଗୋମାତାକୁ ଦେଖିଛ କି ମା?
ଗୁମସ୍ତାକେ ନାଇଁ ବୁଆ, ନାଇଁ ଦେଖି।
ହଁ ମା, କହିଦିଅ, ପୁରସ୍କାର ଅଛି, ବହୁତ ବଡ଼ ପୁରସ୍କାର।
କହିଦିଅ ମା,
ଏମିତି ପୁରସ୍କାର କି 10 ଲକ୍ଷ ଟଙ୍କା।
10 ଲାଖ ଟଙ୍କା।
ହଁ।
ଏ ବୁଢ଼ାକେ କହିଦେଲେ 10 ଲାଖ ଟଙ୍କା ଦେବ।
ହଁ, ଯିଏ କହିଦେବ ତାକୁ 10 ଲକ୍ଷ ଟଙ୍କା ଦେବୁ।
ମୋର କିସ୍ମତ ଜଲୁଛେ ଆଜ୍ଞା। ଇ ବାଟେ ଏତ୍କି ସମ୍ପତ୍ତି ଚୋରେଛେ, ଇ ବାଟେ ଟଙ୍କା 10 ଲାଖ ପାଇଲେ ତ ବୁଢ଼ା ଚାଲଲା ନେ ପାକିସ୍ତାନ। ଏ କିନି ଏ ବୁଆ 10 ଲାଖ ଟଙ୍କା ପାଇଲେ ଗୋ, ଏ ମୁଇଁ ତ ସୁଆଦ କନା ଝାଡ଼ତେ ନା, ମୁଇଁ ତ ବୁଲା କର ଝାଡ଼ତେ ନା, ମୁଇଁ ତ ଉଲ୍ଲା କର ଝାଡ଼ତେ ନା, ମୁଇଁ ତ ପରା କର ଝାଡ଼ତେ ନା। ଏ ବୁଆ 10 ଲାଖ ଟଙ୍କା ଦେବ ନାଇଁ କେ? 10 ଲାଖ ଟଙ୍କା ଦେଲେ।
କହିଦିଅ, ନିଶ୍ଚୟ ପାଇଯିବ।
ହଁ ଗୋ, ହଁ କହୁଛେ। ଏ ବାବା, ସେ ବୁଢ଼ାର ନାକ ଟିକେ ଲମ୍ବା ଥିଲା କେ ଗୋ?
ହଁ, ଲମ୍ବା ଅଛି ଆଉ ବଡ଼ ବି ଅଛି।
ହଏ ହଏ, ଏଡ଼ା ଥିଲା ତାର ନାକ ତ।
ହଁ।
ଆର ହେ ବୁଢ଼ା ଟାଙ୍ଗରୁ ବୁଢ଼ାଟା ନାଇଁ କେ?
ହଁ, ଚନ୍ଦା ମୁଣ୍ଡା, ତା ମୁଣ୍ଡରେ ବାଲ ନାହିଁ।
ହଏ, ତାର ମୁଡ଼େ ବାଲନି ନେ। ତାକେ ମନମୋହନ ପାଣ୍ଡିଆ କହେସନ୍ କେ ଗୋ?
ହଁ, ତମେ ସମ୍ପୂର୍ଣ୍ଣ ଭାବରେ ଜାଣିଛ।
ଏ ବୁଆ, ଏ ବୁଢ଼ା, ଏ ବୁଢ଼ାର ମୁଇଁ ଗୋଟେ କାନେ ଗୋ।
ତାହେଲେ ତୁମେ ତାହେଲେ ହଁ,
ଏ ବୁଢ଼ାର ନାମ ମନମୋହନ ଆର ମୋର ନାମ ମନମୋହିନୀ।
ତାହେଲେ ତା ଘର ଠିକଣା କହିଦଉନ କାହିଁକି?
ତାହେଲେ ତୁମେ ସେ ବୁଢା ସହିତ କଣ ସମ୍ପର୍କ ଅଛି, ଏତେ ସବୁ ତା ବିଷୟରେ ଜାଣିଅଛ?
ଏ ଏ ବୁଆ, ବୁଢ଼ାର ଆର ମୋର ରକତର ସମ୍ପର୍କ ଅଛି ରେ ବାବୁ, ରକତର ସମ୍ପର୍କ ଅଛି।
ରକ୍ତର ସମ୍ପର୍କ ଅଛି।
ହଁ, ଆମେ ହେ ବୁଢ଼ା ଆର ମୁଇଁ ଗୋ ଏଡ଼କି ଏଡ଼କି ଥିଲୁ, ନଙ୍ଗଲା ନଙ୍ଗଲି ଥିଲୁ, ଆର ବୁଢ଼ା ଆର ମୁଇଁ ଲଭ କରୁଥିଲୁ, ଭଲ ପେଇ କରି ବିହା ହେଇଥିଲୁ। ପୁରାପୁରି ଟୁରୁ ଲଭ କରୁଥିଲୁ ରେ ବାବୁ, ଟୁରୁ ଲଭ।
ଏତେ ଭଲ ପାଉଥିଲ, ହେଲେ କାହିଁକି ସେ ତୁମକୁ ଏକା କରି ଛାଡ଼ିଗଲା କାହିଁକି?
ଏ ବୁଆ, ଏ କଥା ଯେ ସର କରଲେ ତ ରେ ପୁତା, ମୋର ଏକ ଆଡୁ ସିଂହ ନାରୁ ନାକ ଆଡୁ ଆସୁ ବାହାରି ଯେସି ରେ ଧନ। ଜାଣିଲୁ ରେ ବାବୁ, ଆଜକେ 3 ଦିନ ତଳର କଥା ହେ। ବୁଢ଼ାକେ ଝାଡ଼ା ଗୋଟେ ଲାଗସି 3 ବଜିଆ ରାତି ନେ, ଜାଣିଲୁ କି ନି? ମକେ ପ୍ୟାନ୍ ବାଲ୍ଟେ କାନି ଦେ ରେ ବୁଢ଼ୀ ବଲସି। 3 ବାଜିଥିଲା ଆଜ୍ଞା, ଆଠ ନେ ଶୋଇ ଦେସି। ବୁଢ଼ା ଝାଡ଼ା ଯିକର ଆସି ଆର୍ ମକେ ଲାଟେକ ବଜାସି ଆର୍ ପଲାଇ ଯାସି। ସେଦିନ ବୁଢ଼ା ଆର୍ ମୁଇଁ ଅଲଗା ଅଲଗା ହେଇଗଲୁ ଗୋ। ଆଜ ପତେ ମୋର ତାର ସଙ୍ଗେ ସେଟିଂ ନି ହବାର ନା।
ତୁଇ ଠକୁଛୁ ବୋ।
ନାଇଁ ଠକବାର ବୋ।
ବାବା ସାଗର, ହଁ ବାପା।
ଏହାର କଣ୍ଠସ୍ୱର ସହିତ ଆମ ରାଜ୍ୟ ଗୋମାତାର କଣ୍ଠସ୍ୱର ମିଶି ଯାଉଛି ରେ ବାବା।
ବାପା।
ମତେ କାହିଁକି ସନ୍ଦେହ ଲାଗୁଛି, ତାର ଓଢ଼ଣା ଖୋଲି ଦେଖ ତ।
ଏ ବୁଆ।
ଠିକ ଅଛି ବାପା।
ଓଢ଼ଣା ଖୋଲି ଦେଖ।
ଏ ବେଟା ମାନେ ଡାଉଟ କଲା ନା ରେ ବୁଆ। ଏ ବାବୁ, ଏ don't touch me. ଆଜ ମୋର ବର୍ତ ଏ ଗୋ ବର୍ତ। ଆଜ ଗିରି ଗୋବର୍ଦ୍ଧନ ଉପାସ କରୁଛେ। ବାବୁ ଲୋକ ସଙ୍ଗେ ମୁଁ ଛିଆ ଛି ନି ହେ। ଆଜ ଉପାସ ଉପାସ। ଆଜ ଉପାସ ରେ ପୁତା। ମକେ ଛିଆ ଛି ନାଇଁ କର ଗୋ। ଏ ବୁଆ। ପାଗଳ ହେଇଯିବ, ପାଗଳ ହେଇଯିବ ବଲସି ଆରେ। କେନ୍ତା ଟାଇମ ନେ ପାଗଲ ହେବୁ ବଲସି। ଇ ବାଟେ ଯେନ୍ ବିଲେ ଲଦା ଲଦି ଯାଉଛନ୍ ଯେ ମୋର ତଲାଡ଼େ ପୁରା ସବୁ ବାହାରି ଯାଉଛେ। ଆଜ୍ଞା, ମୋର ଭୁଲ ହେଇଗଲା ଆଜ୍ଞା, ମକେ ଛାଡ଼ି ଦିଅ ପ୍ରଭୁ।
ଏହା କିଛି ନୁହଁ, ତୋ ପେଟରେ ଯେତେ ଅବଶିଷ୍ଟ ପଦାର୍ଥ ମାନେ ଅଛନ୍ତି ନା, ସବୁ ଗୋଟେ ଗୋଟେ କରି ବାହାର ହେଇଯିବ।
ଏ ବା, ଏନ୍ତା ନାଇଁ କର ଆଜ୍ଞା, ଯାହା ଭୁଲ କଲି ତ କଲି ନା ମହାପ୍ରଭୁ, ଇଛନ୍ ଛାଡ଼ି ଦିଅ ମହାପ୍ରଭୁ।
ଏ ବେଇମାନ, ଏ ରାଜ୍ୟର ହୀରା ନୀଳା ବୈକୁଣ୍ଠ କିରଟିରେ ନିର୍ମିତ ହୋଇଥିବା ସ୍ୱର୍ଣ୍ଣ ମୁକୁଟ କାହିଁ ରଖିଛୁ? ଆଣିକି ଦେ, ଶୀଘ୍ର ଆଣିକି ଦେ।
ଆଣି ଦଉଛେ ଆଜ୍ଞା, ତମର ମୁକୁଟ ଆଣିଦେଲେ ମକେ ଛାଡ଼ିଦବ ତ?
ହଁ, ନିଶ୍ଚୟ ଛାଡ଼ିଦେ ମୁଁ ତତେ।
ଆଣି ଦଉଛେ। ଇଛାନ୍ ତ କ୍ଲିୟର ହେଇଗଲା ନାଇଁ କେ?
ଆଉ 5 ଲକ୍ଷ ଟଙ୍କା, ଏଇଟା କଣ ତୋର ବାପାର ସମ୍ପତ୍ତି? ଏଇଟା ହଉଛି ରାଜ୍ୟର ଧନ ସମ୍ପତ୍ତି, ଏଇଟା ଖାଇବା ତୋର ଅଧିକାର ନାହିଁ।
5 ଲାଖ ଟଙ୍କା ନେଇ ନେ ରେ ବୁଆ, ଉଡ଼ା ଦେଲି, ଜୁଆ ଖେଲି ଦେଲି।
କଣ କହିଲୁ?
ଏ ବୁଆ, ଦଉଛେ ଆଜ୍ଞା, ଦଉଛେ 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 ରେ ବୁଆ। ଏତକେ ଗୋଲ ଗୋଲା କରି ପିଟସୁ ଯେ ମୋର ନିଶ୍ୱାସ ପଡବା। ଦଉଛେ ଦଉଛେ।
अच्छा, तू तो गया बेटे।
ଇଲେ ଆଜ୍ଞା, 5 ଲାଖ 5 ଟଙ୍କା ଅଛି। 5 ଟଙ୍କା ଗୋଟେ ରଖିନ ବାଟେ ବଟା ପୁଡ଼ିଆ ପୁଡ଼ି ଖାବନି କେ ଆଜ୍ଞା? ଆଜ୍ଞା ମହାରାଜ, ଇଛନ୍ ଆର୍ କାଜେ ପିଡ଼ୁଛ ତ ଆଜ୍ଞା? ତମର ପଇସା ତ ହିପାସ ପାତି କ୍ଲିୟର କରିଦେଲି। ଦେଖ, ତମର ରାସ୍ତା ତମେ, ମୋର ରାସ୍ତା ମୁଇଁ ନାଲେ।
ଏ ମୂର୍ଖ, ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ, ଯେ ପାଞ୍ଚେ ପର ନଟା କୁଟେ ତାଙ୍କୁ ପାଞ୍ଚନ୍ତି ଗୋବିନ୍ଦ କପଟେ। ଆଜି ତୁ କପଟ କରିଥିଲୁ ଏ ରାଜ୍ୟର ସ୍ୱର୍ଣ୍ଣ ମୁକୁଟକୁ ନେଇ ଏ ରାଜ୍ୟରେ ଶାସନ କରିବା ପାଇଁ, ହେଲେ ଧର୍ମ ଦେବତା ସାକ୍ଷୀ ଥିଲେ ବୋଲି ଆଜି ଫେରି ପାଇଲୁ ଏ ସ୍ୱର୍ଣ୍ଣ ମୁକୁଟ। ହେଲେ ତୁ ଯେମିତି କର୍ମ କରିଛୁ ସେମିତି ଭଲ ଭୋଗିବାକୁ ଉଚିତ। ଆମ ରାଜ୍ୟର ଶାସନକର୍ତ୍ତାକୁ ଦାଣ୍ଡ ଦାଣ୍ଡର ଭିକାରୀ ସଜାଇ ତୁ ଗୋଟେ ନାଟକର ଗୋବର୍ଦ୍ଧନ ସାଜିଛୁ ନା, ଆଜି ତୋତେ ବି ଏସବୁ ବସ୍ତ୍ର ଖୋଲି ନିର୍ବସ୍ତ୍ର ହୋଇ ଏ ରାଜ୍ୟରୁ ବହିଷ୍କାର ହେବାକୁ ପଡିବ।
ଏଟା ଖୋଲିଦେମି ତ?
ହଁ, ସମ୍ପୂର୍ଣ୍ଣ ବସ୍ତ୍ର ଖୋଲିବାକୁ ପଡିବ।
ଆରାମସେ ଖୋଲି ଦଉଛେ। ଏଟା ନା ଧର। ଆଜ୍ଞା ଆଜ୍ଞା, ଏଟା ବି ଖୋଲମୁ। ଏ ଦେଖ ଆଜ୍ଞା, ଏଟା ଗୋଟେ ଆମ୍ବୁଡ଼ି ମାଗି ନିଜେ ଛାଡ଼ି ଦିଅ। ଗୋଟେ ଆମ୍ବୁଡ଼ି ମାନେ ଖୋଲବୁ ରେ ନାତି ବୋଲିଥିଲା, ଗାଁ ଯିବା ବେଲେ ପିନ୍ଧବୁ ବୋଲିଥିଲା ଆଜ୍ଞା, ଗୋଟେ ଛାଡ଼ି ଦିଅ। ଏଟା କେବେ ଖୋଲି ନେବ? ଏ ବୁଆ, ଦେଖଲା ତ ଆଜ୍ଞା, ମୋର କାଗଜ ସୂତା ଖନେ ବି ନି ଛାଣି। ଏଟା ଏ ବୁଆ,
ବେଇମାନ।
ଏଟା ନେ ଏ ବୁଆ, ଏ ଭିତରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ନା, ଏଟାକେ ଖୋଲି ନି ହୁଏ ଆଜ୍ଞା। ୱାନ୍ ପିସ୍ ଅଛି ଆଜ୍ଞା, ଏଟା ନି ଖୋଲି।
ଖୋଲିବୁ ନା କେମିତି ଭାଇ?
ଖୋଲୁଛେ ଆଜ୍ଞା, ଖୋଲୁଛେ, ଖୋଲୁଛେ ଆଜ୍ଞା।
ତାହେଲେ ଶୀଘ୍ର ଖୋଲ।
ଆଜ୍ଞା, ଇଟା କିନି କରୋନା ଭାଇରସ ଆସଲା ଯେ ଆଜ୍ଞା, ଲକଡାଉନ ହେଲା ବେଲେ ତାଲା ମାରି ଦେଇଛେ ଆଜ୍ଞା।
ସେ ସବୁ ମୁଁ କିଛି ଶୁଣିବିନି।
ଚାବି ହଜିଗଲା ନା, ଚାବି ନାଇଁ ନା ଆଜ୍ଞା। ଖୋଲବେ, ଖୋଲବେ ଆଜ୍ଞା, ଖୋଲବେ। ତାଲାକେ ଫୋଡ଼ି ଦେମୁ, ମାନେ ତାଲାକେ ଚୋବି ଦେବି ନାଇଁ କେ। ହଏ, ଦେଖନୁ, ସବୁ ଲୋକ ହସୁଛନ୍ ଯେ ଏ ଭିତରେ ଟିଭି ଚାଲୁଛେ, ଟିଭି ଚାଲୁଛେ। ହଏ, ସବୁକେ ସବୁ ହସୁଛନ୍ ବୁଢ଼ାର ମାର ଖାଇଲା ବେଲେ। ହଁ, ଖୋଲୁଛେ ଯେ ଆଜ୍ଞା, ଏତ୍କି ନୁ ଆର୍ ନାଇଁ ଖୋଲବାର୍ ନାଇଁ ଆଜ୍ଞା। ଏତ୍କି ଥଏ ଆଜ୍ଞା, ହେଲା ନାଇଁ ତ।
ଖୋଲିବୁ ନା?
ଖୋଲିବୁ।
ଖୋଲୁଛେ, ଖୋଲୁଛେ, ଖୋଲୁଛେ। ଏକ୍ସକ୍ୟୁଜ ମି, ଖୋଲୁଛେ, ଦେଖ। ଖୋଲବାଟା ଖୋଲି ଦଉଛେ, ଦେଖ। ଇଟାକେ ଖୋଲିଦେଲେ ତମେ ମାନେ ସମ୍ଭଲେ ନାଇଁ ପାର। ଇ ଭିତରେ କେଡ଼େ ନି କେଡ଼େ ଜଙ୍ଗଲ ଅଛେ, ଜଙ୍ଗଲ। ଇ ଜଙ୍ଗଲ ନେ ବାଘ, ଭାଲୁ, ସିଂହ ମାନେ ଗଦା ଗଦା ଅଛେ। ତମେ ମାନେ ଦେଖିଲେ ପୁରା ଘବରେଇ ଯିବ।
ସେଇ ଜଙ୍ଗଲ ଇଲାକା ସେ ମୋ ନାଁ ଶୁଣିଛୁ ନା? ପରିଚୟ ଦେବାକୁ ପଡ଼ିବ।
ଏ ବୁଆ, ଜାନିଛେ ବୁଆ।
ତାହେଲେ ଶୀଘ୍ର ଖୋଲ।
ଖୋଲୁଛେ ଆଜ୍ଞା। ଏ ଦଦା ମାନେ, ଭାଇ ମାନେ, ବହେନ ମାନେ ଦେଖ, ସବୁ ଲୋକେ ଦୁଇ ହାତ ଯୋଡ଼ି କରି କହୁଛେ, ପୁରାପୁରି ଜୁହାର କରି କରି କହୁଛେ, ଏକ ମନକେ ଲିଭି ଦିଅ, ଏକ ମନକେ ଲିଭି ଦିଅ ରେ ବୁଆ, ମୁଇଁ ଖୋଲି ଦଉଛେ। ଦେଖ, ହଁ, 1, 2, 3। ଇଛନ୍ ତ ସୁତା ଖନେ ବି ନି ନା ଆଜ୍ଞା।
ମୁଣ୍ଡର ଚନ୍ଦା ବାଲା, ଏଇଟା କଣ ତୋ ସମ୍ପତ୍ତି? ଏଇଟା ହଉଛି ରାଜ୍ୟର ଧନ ସମ୍ପତ୍ତି। ଏଇଟା ବି ଦେଇଦେ ଆଉ ଚାଲିଯା ତୁ।
ଇଟାକେ ବି ନେଇଯିବ?
ହଁ।
ଧନ୍ୟ ରେ ରଜା ଘର, ଏଡ଼େ ବଡ଼ କଞ୍ଜୁସ। ଆଜ୍ଞା, ଦଉଛେ, ଦଉଛେ, ଦଉଛେ ଆଜ୍ଞା। ମୁଡ଼ର ବାଲ ଖନେ କେବେ ନାଇଁ ଛାଡ଼ଲା, ଦେଖଲ ତ ନା। ହେ ଦୁକାନ ନେ ଭୁଜିଆ ଭୁଜି ଦେବେ ବେଲେ ବଲଦା ନେବ ନାଇଁ କେ? ଆରେ ବେ।
ସେଟା ବି ଦେବାକୁ ହେବ ତୋତେ।
ଇଟା ଗୋଟେ ଏକ ଅପରେସନ ହେଇଛେ ଆଜ୍ଞା, ନି ଲଗେଇଲେ ଦେଖେଇ ନି ପାରେ।
ସେଟା ମୁଁ କିଛି ଜାଣିବିନି।
ଦଉଛେ, ଦଉଛେ। ଇଟାକେ ବି ନା କେନ୍ କେନ୍ କନ୍ଦା କନ୍ଦି ବଲସ, କନ୍ଦା ଦେବେ ନା ନା। ଇଛନ୍ ଅଲ୍ କ୍ଲିୟର ଆଜ୍ଞା, ଦେଖ କିଛିଟା ନାଇଁ ନା।
ଏଥର ବୁଝିପାରିଲୁ, ଜୀବନରେ କାହାର ବି ଅମଙ୍ଗଳ, ଅନୀତି, ଅନ୍ୟାୟ କରିବୁ ନାହିଁ।
ଆଜ୍ଞା।
ସତ୍ୟ, ଧର୍ମ, ନ୍ୟାୟ ପଥରେ ସଦା ଗମନ କରିବୁ।
ହଁ ଆଜ୍ଞା, ହଁ।
ଏଇ କଥା ଠିକ ମନେ ରଖିଥା।
ଅଛେ ଆଜ୍ଞା, ଗୋଟେ ଥର ତ ଭୁଲ କରିଛେ ନା ପ୍ରଭୁ, ଆର୍ ଏନ୍ତା ଭୁଲ ନାଇଁ କରେ ନା ଆଜ୍ଞା। ଏ ମତେ କ୍ଷମା କରିଦେ ରେ ମହାରାଜ, ମତେ କ୍ଷମା କରିଦେ, ଏ ମତେ କ୍ଷମା କରିଦେ ରେ ମହାରାଜ, ମତେ କ୍ଷମା କରିଦେ। କ୍ଷମା ନ କରିଲେ ଏ ମଣିପୁରରେ, କ୍ଷମା ନ କରିଲେ ଏ ମଣିପୁରରେ, ମତେ ବିଲା କରି ଛାଡ଼ିଦେ।
ଏ ବିଲା ମାନେ କଣ?
ବିଲ୍ଲା, ବିଲ୍ଲା, ବିଲ୍ଲା ରେ ବାବୁ, ବିଲ୍ଲା। ବିଲ୍ଲା ଆଜ୍ଞା, ବିଲ୍ଲା, ବିଲ୍ଲା, ବିଲ୍ଲା।
କୋଉଠି ବସବେ?
ବିଲ୍ଲା ଆଜ୍ଞା, ବିଲ୍ଲା ବେଲେ କିନି ଆଜ୍ଞା, ଯାକେ ଆମେ ଘୃଣା ଦୃଷ୍ଟିରେ ଦେଖସୁ କିନି, ତାକେ ଆମେ ବିଲ୍ଲା କହେସୁ। ଯେନ୍ଟାକେ ଖରାପ ଜିନିଷ, ହେଟାକେ ଆମେ ବିଲ୍ଲା କହେସୁ ଆଜ୍ଞା, ବିଲ୍ଲା।
ମାନେ କି ତୁ?
ଏବେ ଜାନତା ମୁଇଁ ଖରାପ ଜିନିଷ ନି ସେ ଆଜ୍ଞା, ସବକର ଏକ ଘୃଣା ପାଲଟି ଯାଇଛେ, ହେଟାକେ ବଏସନ୍ ବିଲ୍ଲା, ବିଲ୍ଲା, ବିଲ୍ଲା। ଏ ମତେ ବିଲ୍ଲା କରି, ଏ ମତେ ବିଲ୍ଲା କରି, ଏ ମତେ ବିଲ୍ଲା କରି ତୁଇ ଛାଡ଼ି ଦେ ମହାରାଜ, ମତେ କ୍ଷମା କରି ତୁଇ ଛାଡ଼ି ଦେ ମହାରାଜ ମତେ।
ମହାମାନ୍ୟ ମଣିପୁର ଅଧିପତି।
କୁହନ୍ତୁ ମହାମାନ୍ୟ।
ଯେମିତି କର୍ମକୁ ସେମିତି ଫଳ। ଏ ପାପୀମାନେ ଯେମିତି କର୍ମ କରିଥିଲେ, ତାଙ୍କ ଫଳ ପାଇସାରିଛନ୍ତି। ଏଥର ଆପଣଙ୍କ ଇଚ୍ଛା ଥିଲା ନା ଏଇ ମଣିପୁର ରାଜ୍ୟରେ ରାଜକୁମାର ସାଗରକୁ ରାଜ୍ୟ ସିଂହାସନ, ରାଜ୍ୟ ମୁକୁଟ ଦେଇ ରାଜ୍ୟାଭିଷେକ କରିବା ପାଇଁ, ଏଥର ଦେଇପାର।
ତମେ ଠିକ କହିଛ ମହାମାନ୍ୟ। ମୋର ବହୁତ ଦିନରୁ ଆଶା ଥିଲା ମୋ ପୁଅ ସାଗରକୁ ଏଇ ମଣିପୁର ରାଜ୍ୟରେ ରାଜା କରିବା ପାଇଁ। ଆଜିର ଏଇ ଶୁଭ ମୁହୂର୍ତ୍ତରେ ମୋ ପୁଅ ସାଗରର ମୁଁ ରାଜ୍ୟ ଅଭିଷେକ କରିବି। ଆରେ ବାବା ସାଗର।
ହଁ ବାପା।
ଆଜି ତୋର ରାଜ୍ୟ ଅଭିଷେକ ହେବ ରେ ଧନ।
ଠିକ ଅଛି ବାପା।
ତେବେ ରାଜ୍ୟ ସିଂହାସନରେ ବିରାଜମାନ ହୁଅ।
ଠିକ ଅଛି।
ଜନ୍ମରେ କେଉଁ ପୁଣ୍ୟ କାର୍ଯ୍ୟ କରିଥିଲି ବୋଲି ଆଜି ମୋ ହସ୍ତରେ କନ୍ୟାଦାନ କରିବାକୁ ସୌଭାଗ୍ୟ ପାଇଛି।
ନିଶ୍ଚୟ।
ଆଜିଠାରୁ ମୋ ଝିଅ ଆପଣଙ୍କୁ ଲାଗିଲା, ସେ କିଛି ଜାଣିନି, ତାକୁ ଶିକ୍ଷା ଦେବ, ସଂସ୍କାର ଦେବ, ମାନ ସମ୍ମାନ ରକ୍ଷା କରିବ। ଆଉ ପୁତ୍ର ସାଗର, ଏଇ ମଣିପୁର ରାଜ୍ୟ ହେଲା ଆଜିଠାରୁ ତୋର। ଏଇ ମଣିପୁର ରାଜ୍ୟର ସମସ୍ତ ଜନପ୍ରଜାକୁ ନିଜ ପୁତ୍ର ସମ ପାଳନ କରିବୁ ଆଉ ସଦାକାଳେ ଉଡ଼ାଇବୁ ବିଜୟର କେତନ, ରଖିବୁ ମାନ ସମ୍ମାନ। ଏହା ମୋର ଶେଷ ଇଚ୍ଛାରେ ମଦନ, ଏହା ମୋର ଶେଷ ଇଚ୍ଛା।
ନିଶ୍ଚୟ ବାପା, ଆପଣ ଏ କଥାକୁ ସଦା ସର୍ବଦା ଧ୍ୟାନ ଦେଇ ଏଇ ମଣିପୁର ରାଜ୍ୟର ସମସ୍ତ ପ୍ରଜାକୁ ମୁଁ ନିଜ ପୁତ୍ର ସମ କରିବି ପାଳନ, ଆଉ ଏ ମଣିପୁର ରାଜ୍ୟରେ କୀର୍ତ୍ତି ସ୍ତମ୍ଭ କରିବି ମୁଁ ସ୍ଥାପନ।
ଠିକ ଅଛି।
ହଁ ରେ ବାବା ସାଗର।
ବାପା।
ଆଜିଠାରୁ ଏଇ ପୁଣ୍ୟଭୂମି ମଣିପୁର ରାଜ୍ୟ ହେଲା ତୋର।
ହଁ ବାପା।
ପୁତ୍ର ସମ ପାଳିତ ଯା, କୀର୍ତ୍ତିସ୍ତମ୍ଭ କରିବୁ ସ୍ଥାପନ।
ନିଶ୍ଚୟ ବାପା।
ଆଉ ଯୁଗେ ଯୁଗେ ଉଡ଼ାଇବୁ ବିଜୟ କେତନ।
ହଁ ବାପା, ଆପଣଙ୍କ କଥାକୁ ଧ୍ୟାନ ଦେଇ ମୋ ପୂର୍ବପୁରୁଷଙ୍କ ପଥ ଅନୁସାରେ ମୁଁ ଏ ମଣିପୁର ରାଜ୍ୟରେ ଉତ୍ତମ ଉତ୍ତମ ଭାବରେ ରାଜ୍ୟ ଶାସନ କରିବି, ଆଉ ମା ପଞ୍ଚମୁଖୀ କାଳୀଙ୍କ ଦୟାରୁ ସର୍ବସ୍ଥାନେ ଉଡ଼ାଇବି ବିଜୟର କେତନ।
ଏବେ ଠିକ ଅଛି ରେ ଧନ।
ଠିକ ଅଛି ବାପା।
ଏବେ ଆସ, ସର୍ବେ ମିଶିଯିବା ସେଇ ରାଣୀ ହଂସପୁରକୁ।
ଠିକ ଅଛି।
ଆସନ୍ତୁ।
ତାହେଲେ ଯିବା।
ତାହେଲେ ଯିବା।
Hello, hello.